ତା ମୁହଁରେ ସବୁ ଲାଗି।
20 না, 300 টাকায় ফেলবো। এই কাতলা মাছ 170 টাকায়।
କି ମାଛ ସେ?
আচ্ছা।
Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଭଲ ଲାଗିଲେ ବି କମେଣ୍ଟସ୍ ଦେବେ, ଖରାପ ଲାଗିଲେ ବି କମେଣ୍ଟସ୍ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ଇଣ୍ଟରେଷ୍ଟିଂ ଏବଂ ନୂଆ ବ୍ଲଗ୍ଟି। ବର୍ତ୍ତମାନ ଆମେ ରେଡ଼ି ହେଉଛୁ, ହାଟକୁ ଯିବୁ, ମାଛ ବଜାରକୁ। ଚାଲନ୍ତୁ, ମାଛ ବଜାର ଟିକେ ବୁଲି ଆସିବା, କ'ଣ କ'ଣ ସବୁ ବିକ୍ରି ହେଉଛି। ମୁଁ ବି ଯିବି, ବହୁତ ଦିନ ପରେ ମୁଁ ବି ଯାଉଛି।
ଏଠିକି ଆସୁନାହାନ୍ତି।
ଦେଖାଉନି ଏଇ। ମା ଝିଅ ବସିକି ବର୍ତ୍ତମାନ ଲଛା ପରଟା ଖାଉଛୁ। ଖାଇ।
କ'ଣ ପିଲା, ହାତ ଧୋଇଲ?
ହଁ, ହାତ ଧୋଉଛି। ଖାଅ ଖାଅ ଖାଅ।
ଖାଅ ଖାଅ। ମୁଁ ଭାବିଥିଲି କ'ଣ ଏଠୁ ପଳେଇ ଆସିଥାନ୍ତେ, ସେପଟେ ମାଛ ମାର୍କେଟ ଯାଇକି ମାଛ ଫାଛ ନେଇକି ପୁଣି ଆ ଦୋକାନ ଆସିଥାନ୍ତେ। ଆଉ ସାଙ୍ଗେ ସାଙ୍ଗେ ଡିସିସନ୍ ଚେଞ୍ଜ ହେଲା, ବ୍ରଏଲର।
ମୁଁ ନଉଛି।
ଆଖୁ ରସ ପିଆ ଚାଲିଛି। ମାମା ଆଗେ କମ୍ପ୍ଲିଟ୍ କଲେ।
ତା ମୁହଁରେ ସବୁ ଲାଗିଯାଏ ନାହିଁ।
ଏ ପୁଅ ଅଛି। କ'ଣ ନେବ?
କି ମାଛ ନେବା?
ଦେଖ, ଏପଟେ ଅଛି, ଏପଟେ ଅଛି। କି ମାଛ ନେବ ତ ସେ ଅନୁସାରେ ଆପଣ ସବୁ ସାଇଡ଼।
କେତେ ମାଛ?
মিটিং করবো।
আছে না, পাবদা আছে, পমফ্রেট আছে, আর আছে। হ্যাঁ, ওই জন্য কোনো টেনশন নাই।
ଇଏ କି ମାଛ?
ওই জন্য পয়সার ওই কোনো টেনশন নেই।
ଦେଖ।
না, পার্সে যাবে না ভেটকি যাবে?
হ্যাঁ।
500 কত?
500, 550 টাকা। ভালো একটু পার্শে মাছ তুলে আনতো আর একটু জল মেরে দিত। 20 না, 300 টাকায় করবো। এই কাতলা মাছ দাদা আর 150, 170 টাকায়, 570।
କି ମାଛ? କି ମାଛ ସେ?
আচ্ছা।
আসেন আসেন।
ଆଡ଼ି କଣ୍ଟିଆ।
এইটা না ওইটা?
ମାଛ କିଣି ସାରିଲା ପରେ ଆମେ ଏବେ ଆସିଛୁ ଆଳୁ ପିଆଜ କିଣିବାକୁ। ଆଳୁ ପିଆଜ କିଣା ହେଉଛି। ଏବେ ଆମେ ଆସିଲୁ କଳମ ଶାଗ ନେବା ପାଇଁ, ଆମ ଚମ୍ପକଲାଲ ଖାଇବ। ଏଇଟା ଦେଖିଲାନି।
ଏଇ କି ତାଠୁ ଇଏ ଭଲ ଅଛି, ଛାଡ଼।
ଏଠି ଆମେ ତାଳସଜ କିଣୁଛୁ। ଫେରିକି ପଳାଉଥିଲୁ ହାଟ ବଜାର ସାରିକି, ନଜର ପଡ଼ିଗଲା ଏଠି ତାଳସଜ ବିକ୍ରି ହେଉଛି। ଆସିଛୁ ସେଥିପାଇଁ ତାଳସଜ ଦୁଇଟା ନେଇକି ଯିବା। ଆଉ ସକାଳୁ ସକାଳୁ ହାଟ ବଜାର ସରିଗଲା। ବର୍ତ୍ତମାନ ଆମର ରୋଷେଇ ହେବ। ଗାଧୁଆ ପାଧୁଆ ବି ସରିଯାଇଛି, ଠାକୁର ପୂଜା ସବୁ ସାରି ଦେଇଛି। କେତେଟା ହେଲାଣି?
ଚାଲ।
12:30 ହେଲାଣି, ଆମର କିଛି ରୋଷେଇ ହେଇନି। ଆଜି ସାରେ ରୋଷେଇ କରିବେ। ଆଜି ତାଙ୍କୁ ଆଜି ଦାୟିତ୍ୱ ଦିଆହେଇଛି, ସେ ଆଜି ରୋଷେଇ କରିବେ। ମାଛ ଫାଛ ଏତେ କଷ୍ଟ କରିକି ଆଣିଛନ୍ତି, ମାଛ ରାନ୍ଧିବେ।
ଚାଲ, ରୋଷେଇ ସବୁ ଚାଲ।
ରୋଷେଇ କରିବା ପାଇଁ ସାରେ ଆମର ପୁରା ରେଡ଼ି ହେଇଗଲେଣି, ଗଲେ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଜି ମୁଁ ଟିକେ ରିଲାକ୍ସ। ସବୁବେଳେ ରୋଷେଇ କରି କରି ବିରକ୍ତ ଲାଗିଲାଣି।
ଦାନ୍ତଟା
ବଜାରରୁ ତାଳସଜ ନେଇକି ଆସିଥିଲୁ, ବର୍ତ୍ତମାନ ଆମେ ତାଳସଜ ଖାଉଛୁ।
ପଡ଼ିଗଲା ଓ ଧର, ତା ଦେହରେ ପାଣି ଅଛି ତା ଭିତରେ।
ଏଇଟା ରଖ, ନେଇକି ପଲିଥିନ୍।
ମୁଁ ସେମିତି ଖାଇଦେବି।
ହଁ, ଚୋପା ଛଡ଼େଇ ଖାଉ ନା।
ହଁ, ଏତେ ପିତା ନାହିଁ।
ବାପାକୁ ତ ଶିଖାଏ ଖାଇବ, ମୁଁ ସେମିତି ଖାଏନି। ବାପ ଛୁଆ ଗୋଟା ଖାଇଯାଉଛନ୍ତି, ଚୋପା ଛଡ଼ଉନାହାନ୍ତି। ମୁଁ ଚୋପା ଛଡ଼େଇ ଖାଇବି।
ତୁମେ ଛଡ଼େଇ ଖାଇଲା ବେଳେ ମୁଁ ଛାଡ଼ି ଦେଇଥିବି ସବୁ।
ମାରି ପକେଇବି।
ନା, ଦଉଛି ନା।
ଏଇ ମୁଁ ଛଡ଼େଇ ଦେବି, ଖାଇନେବି ମାନେ।
ଦଉଛି ତ ଛଡ଼େଇକି।
ଜଲ୍ଦି ଖାଇଗଲେ ବେ, ଖାଇଗଲେ ବେ।
ବହୁତ ଦିନ ପରେ ତାଳସଜ ଖିଆ ହଉଛି।
ଗୁଟି କେତେ ଟଙ୍କା କହିଲେ?
20 ଟଙ୍କାର 8 ପିସ୍।
ହଁ।
ହଁ, ସରି।
20 ଟଙ୍କା 4 ପିସ୍।
20 ଟଙ୍କାର 4 ପିସ୍, ଆମେ ଆଣିଛୁ 8 ପିସ୍ 40 ଟଙ୍କାର।
ନେ ଚାଲ।
ସାରେ ଭାତ ବସେଇଲେ।
ଚାଉଳଟା
ଭାତ ବସେଇଲା, ଗ୍ୟାସ୍ ଲଗେଇଲେ।
ତେଲ ପଡ଼ିଲା। ପାଣି ବେଶୀ ହେଇଗଲା।
ନା ନା, ଠିକ୍ ଅଛି। ବର୍ତ୍ତମାନ ମାଛ ପକେଇଲେ। ଏଇଟା କି ମାଛ? ଆଡ଼ି ମାଛ।
ଆଡ଼ି କଣ୍ଟିଆ।
ଆଡ଼ି କଣ୍ଟିଆ ମାଛ ହେଇଗଲା, ଏବେ ଥାଳିଆକୁ ଓହ୍ଲଉଛନ୍ତି। ବା, ବଢ଼ିଆ ମାଛ ଭାଜିଛ ଆଉ। ଆଜି ଖାଇବାଟା ଜମିବ ପୁରା।
ଲାଲ ହେଇଛି ବୋଲି ନା କ'ଣ ଭଲ ଭାଜିଛି।
ଓହୋ।
ହଁ।
ସାରା ରୋଷେଇ କରୁଛନ୍ତି, ମନ ଦେଇକି ରୋଷେଇ କରୁଛନ୍ତି। ହଁ, ମାଛ ଭଜା ହଉ ହଉ ଯାଉଛି, ମୁଁ ମସଲାଟା କରିଦିଏ। ଆଉ ଆଳୁ କାଟିଦିଏ।
ମସଲା ରେଡ଼ି କର।
ମାଛ ଭାଜିଦେଲେ, ବର୍ତ୍ତମାନ ଆଳୁ ଭାଜୁଛନ୍ତି। ରୋଷେଇ କରୁଛନ୍ତି, ଝିଅକୁ ବି ପାଠ ପଢ଼ଉଛନ୍ତି। ଆଜି ରବିବାର, କେତେ ପରିଶ୍ରମ କରୁଛନ୍ତି।
ଚେକ୍ କର, ଚେକ୍ କର।
ମୁଁ ଟିକେ ଆଜି ଆରାମ କରୁଛି।
ଆରାମ କର ତୁମେ।
ତୁ ଭାରି କାମିକା ତୋ ବାବା ଭଳିଆ।
ମାମାଟା ସବୁ ଅଳସ ହେଇଗଲା ନା, ଲେଜି।
Lazy woman.
Lazy. ଆଳୁଟା ହେଇଗଲା। ବାବରେ, କି ଗରମ! ଜାଗା ଛୋଟ ଜାଗା।
ମାଛ ଭାଜିଲେ, ଆଳୁ ଭାଜିଲେ, ବର୍ତ୍ତମାନ ମସଲା ତାକୁ କଷିବେ। ମସଲା ହେଇଯାଇଛି।
ଟମାଟୋ କାଟିଛ?
ସବୁ ବଟା ହେଇଯାଇଛି।
ବାଟି ଦେଇଛ ସବୁ?
ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା।
ସବୁ?
ସବୁ ପେଷ୍ଟ କରିଦେଇଛି।
ବାବା, ଟମାଟୋ ବି ପେଷ୍ଟ କରିଦେବ।
ତରକାରୀଟା ଟିକେ ବହଳିଆ ହେବ।
ହେଲା।
ଏବେ ମସଲାଟାକୁ ଟିକେ ଭଲ
ଏବେ ଆଳୁ ପକେଇଦେଲେ। ଗରମ ହେଇଗଲାଣି। ହେଲା। ମସଲା ବେଶୀ ହେଇଗଲା ନା? ହଁ।
ଘୋଡ଼େଇ ଦିଅ।
ଆଳୁ ମସଲା ହେଇଗଲା, ଏବେ ଟିକେ ପାଣି ଦେଇଦେବା। ପାଣି ଟିକେ ଥାଉ, ନ ଦେବା। ତରକାରୀ ଫୁଟିଗଲେ ଏବେ ମାଛ ପକେଇଦେବା। ଠିକ୍ ଅଛି। ଏବେ ଘୋଡ଼େଇ ଦେବା।
ବାପା ଝିଅ ବସିଲେ ଖାଇବା ପାଇଁ, ଏବେ ମୁଁ ବି ବସିବି, ସାଙ୍ଗ ହେଇକି ସବୁ ଖାଇବୁ। ଆଜି ହବିଙ୍କ ସ୍ପେଶାଲ ମାଛ ତରକାରୀ ଲଗେଇକି ଆଜି ଖାଇବା। ହବିଙ୍କ ତରକାରୀଟା ବଢ଼ିଆ ହେଇଛି, ଏଭଳିଆ ସବୁବେଳେ ରାନ୍ଧିଦେବ। ମାଛ ତରକାରୀ ଭାତ ଖାଇକି ପେଟ ତ ଫୁଲ ହେଇଗଲା, ମନ ବି ଭରିଗଲା। ସତରେ ଭଲ ରାନ୍ଧିଥିଲି, ମନ ଦେଇକି ରାନ୍ଧିଥିଲି। ଖାଇବା ପିଇବା।
ପେଟ ଫୁଲ।
ପେଟ ଫୁଲ, ନିଦ ଆସିଲାଣି।
ପେଟ ଫୁଲ, ପଇସା ବସୁଲ।
ହଁ, ପେଟ ଫୁଲ, ପଇସା ବସୁଲ। ଠିକ୍ ଠିକ୍, ରାଇଟ୍।
काम काम खत्म, पैसा।
ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ପୁଣି ଉଠିଲେ ସନ୍ଧ୍ୟା କାମ ପୁଣି ଚାଲିବ। ଏତିକିରେ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।